ଓଡ଼ିଶାର ଯେତେ ଦୁଧିଆଳି ସଂସ୍ଥା, ଆପଣ ଅର୍ବାନ ଦେଖନ୍ତୁ, ସପ୍ଲାଏ ଦେଖନ୍ତୁ, ସବ ମାଇନ୍ସ ଦେଖନ୍ତୁ, ସବୁ ଜାଗାରେ ବଛା ବଛା ଅଣଓଡ଼ିଆ ଅଫିସର, ଯେଉଁମାନେ ପାଣ୍ଡିଆନଙ୍କ ଅତ୍ୟନ୍ତ ବିଶ୍ୱସ୍ତ, ଛାଇ ଭଳି ଘନିଷ୍ଠ, ସେଇମାନେ ରହିବେ। ତେଣୁ ଓଡ଼ିଶାକୁ ଲୁଟ୍ କରିବାର ଯେଉଁ ମହାଲୁଟ୍ ଯୋଜନା ହେଇଛି, ସେଥିରେ ନିଧିରାମ ସର୍ଦ୍ଦାର ଦୁଇ ଜଣ ହେଇଛନ୍ତି, ପାଣ୍ଡିଆନ, ନବୀନ ପଟ୍ଟନାୟକ। ଏ ଦୁଇ ଜଣ ନେତୃତ୍ୱରେ ଓଡ଼ିଶାରେ ଲୁଟ୍ ହେଉଛୁ। ବଡ଼ ବଡ଼ ହୋର୍ଡ଼ିଂ, ବଡ଼ ବଡ଼ ଫାଳିକିଆ ବିଜ୍ଞାପନ ପ୍ରମୁଖ ଖବରକାଗଜରେ ତାଙ୍କୁ ହାତରେ ରଖିକିରି ଓଡ଼ିଶାର ଲୁଟ୍ ହେଉଛି। ଆଉ ତଳ ଯାଏ ମିଡ଼ିଆ ସାଙ୍ଗେ ସାଣ୍ଟଗାଣ୍ଟ କରି କୁହାହେଉଛି, ଓଡ଼ିଶାର ମହାଲୁଟ୍କୁ କେହି ନ ବୁଝନ୍ତୁ, ନ ଜାଣନ୍ତୁ। ମହାସଚିବ ଦଳର, ମୋ ଦଳର ମହାସଚିବ ପ୍ରଦୀପ ପ୍ରଧାନ ଆଉ ଯେଉଁ ତଥ୍ୟ ରଖିଛନ୍ତି, 30,000 କୋଟି ଟଙ୍କାର ଠିକାଦାରୀ ସେମାନେ ନେଇଛନ୍ତି। 30,000 କୋଟି PCA ଯେଉଁ ହେଲେ 30%, କର୍ଣ୍ଣାଟକରେ 35% PCA, ଆମର 30% ଇରିଗେସନ୍ ହେଲାଣି। ଏ ଯେଉଁ ଠିକାଦାର ଯେଉଁ ଆସିଲେ, ତା ପୂର୍ବରୁ ନବୀନ ପଟ୍ଟନାୟକ ବଢ଼ିଆ କାମ କରିଥିଲେ। ଓଡ଼ିଶାର ଯେଉଁ ଠିକାଦାରୀ ମରୁଡ଼ି ସେ ନିଜେ ତିଆରି କରିଥିଲେ। ଆପଣ ବିଜେଡ଼ି ସରକାର ଫାଷ୍ଟ ଏପିସୋଡ଼, ନଳିନୀ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ୟମ କରୁଛନ୍ତି ବୋଲି କିଛି ବିଧାୟକ ନବୀନ ପଟ୍ଟନାୟକ କାନରେ କହିଲେ। ଆଜି ଆପଣ ଦେଖିବେ ପଦୁପାତ୍ର, ଡ୍ରିମ୍ସର ରଥବାବୁ ଯେଉଁ ଥିଲେ ସେତେବେଳେ କଣ୍ଟ୍ରାକ୍ଟର, ଏ ଯେଉଁ 5 ଜଣ ବଡ଼ କଣ୍ଟ୍ରାକ୍ଟର ଓଡ଼ିଶାରେ ଥିଲେ, ନବୀନ ପଟ୍ଟନାୟକ ହଠାତ୍ ଡକେଇଲେ। ସେମାନେ ଉଲ୍ଲସିତ ହେଲେ, ନବୀନ ବାବୁ ଡାକିଛନ୍ତି, କଥାବାର୍ତ୍ତା ହେବେ। ହଠାତ୍ ସେ ଠିକାଦାର ମୋବାଇଲ ସବୁ ସୁଇଚ୍ ଅଫ୍ କରିଦିଆଗଲା, ତାଙ୍କୁ ଜେଲରେ ପଠାଇଦେଲା। ଯେଉଁ 5 ଜଣ ପଦୁପାତ୍ରଠୁ ଆରମ୍ଭ କରି ଆଉ 4 ଜଣ ମେଣ୍ଟର ଥିଲେ, ଯେଉଁମାନେ ବଡ଼ ଠିକାଦାର ଥିଲେ, ନବୀନ ପଟ୍ଟନାୟକ ଜେଲ୍ ପଠାଇଦେଲେ। ସେମାନଙ୍କୁ ଜେଲ୍ ପଠାଇଦେବା ପରେ 2-3 ଜଣ ସ୍ୱାଭିମାନ ଦୃଷ୍ଟିରୁ ଠିକାଦାର କଲେ ନାହିଁ, ନିଷ୍ପତ୍ତି କଲେ ନବୀନ ପଟ୍ଟନାୟକ ଶାସନ ଥିବା ପର୍ଯ୍ୟନ୍ତ ଠିକାଦାରୀ କରିବୁ ନାହିଁ। ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଲା, ଓଡ଼ିଶାର ପ୍ରମୁଖ ଠିକାଦାରମାନଙ୍କୁ ନବୀନ ପଟ୍ଟନାୟକ ସ୍ୱଚ୍ଛତା ନାଁରେ ଜେଲ୍ ପଠାଇଦେଲେ ଏବଂ ଓଡ଼ିଶାରେ ଯେଉଁ ଠିକାଦାରୀ ମରୁଡ଼ି ହେଲା, ବଡ଼ ଠିକାଦାର ରହିବେ ନାହିଁ, ବିଗ୍ ପ୍ରୋଜେକ୍ଟ କରିବା ପାଇଁ, ଏକ୍ଜିକ୍ୟୁଟ୍ କରିବା ପାଇଁ ଓଡ଼ିଆ ଲୋକଙ୍କର ଦମ୍ ରହିବ ନାହିଁ। ସେଇଥିପାଇଁ ଆଜି ଅଭାବନୀୟ ସ୍ଥିତି ସୃଷ୍ଟି ହେଲା। ତେଣୁ ପାଣ୍ଡିଆନ ଯେଉଁ ଲୁଟତରାଜ କରୁଛନ୍ତି, ଯେଉଁ ମହାଲୁଟପାଟ ଆରମ୍ଭ ହୋଇଛି, ତା ପାଇଁ ନବୀନ ବାବୁ ତାଙ୍କ ପ୍ରଥମ ଶାସନ କାଳରେ ନଳିନୀ ମହାନ୍ତି ମୁଖ୍ୟମନ୍ତ୍ରୀ ବୋଲି ଠିକାଦାରମାନେ ଉଦ୍ୟମ କରୁଛନ୍ତି, ଏ ବାହାନାରେ ବଡ଼ ବଡ଼ ଠିକାଦାରଙ୍କୁ ଜେଲ୍ ପଠାଇ ତାଙ୍କୁ ଠିକାଦାର ପ୍ରସ୍ଥାନ କରିଥିଲେ। ସେଇ ଯେଉଁ ପ୍ରସ୍ଥାନ ହେଇଥିଲା ତା ଅବର୍ତ୍ତମାନରେ, ସେଇ ପ୍ରସ୍ଥାନର ଅବର୍ତ୍ତମାନରେ ବାବୁମାନେ ସବୁ ଆସିଗଲେ, ହାଇଦ୍ରାବାଦରୁ ଆସିଗଲେ, ତାମିଲନାଡ଼ୁରୁ ଆସିଗଲେ। ବ୍ୟବସ୍ଥିତ ଭାବରେ ଆପଣ ପ୍ରଦୀପ ଖାଲି ଯୋଡ଼ୁନି, ଆପଣ ଦେଖିବେ ବିଏମ୍ସିର ଯିଏ ହେବ, ବିଏମ୍ସିର ଯିଏ ହେବ, ସିଏ ହେବ, କିଏ ହେବ? ଅଣଓଡ଼ିଆ ଲୋକ ହେବେ। ଗଞ୍ଜାମର ଯିଏ କଲେକ୍ଟର ହେବ, କିଏ ହେବ? ଅଣଓଡ଼ିଆ ଲୋକ ହେବେ। ଓଡ଼ିଶାର ଯେତେ ଦୁଧିଆଳି ସଂସ୍ଥା, ଆପଣ ଅର୍ବାନ ଦେଖନ୍ତୁ, ସପ୍ଲାଏ ଦେଖନ୍ତୁ, ସବ ମାଇନ୍ସ ଦେଖନ୍ତୁ, ସବୁ ଜାଗାରେ ବଛା ବଛା ଅଣଓଡ଼ିଆ ଅଫିସର, ଯେଉଁମାନେ ପାଣ୍ଡିଆନଙ୍କ ଅତ୍ୟନ୍ତ ବିଶ୍ୱସ୍ତ, ଛାଇ ଭଳି ଘନିଷ୍ଠ, ସେଇମାନେ ରହିବେ। ତେଣୁ ଓଡ଼ିଶାକୁ ଲୁଟ୍ କରିବାର ଯେଉଁ ମହାଲୁଟ୍ ଯୋଜନା ହେଇଛି, ସେଥିରେ ନିଧିରାମ ସର୍ଦ୍ଦାର ଦୁଇ ଜଣ ହେଇଛନ୍ତି, ପାଣ୍ଡିଆନ, ନବୀନ ପଟ୍ଟନାୟକ। ଏ ଦୁଇ ଜଣ ନେତୃତ୍ୱରେ ଓଡ଼ିଶାରେ ଲୁଟ୍ ହେଉଛୁ। ବଡ଼ ବଡ଼ ହୋର୍ଡ଼ିଂ, ବଡ଼ ବଡ଼ ଫାଳିକିଆ ବିଜ୍ଞାପନ ପ୍ରମୁଖ ଖବରକାଗଜରେ ତାଙ୍କୁ ହାତରେ ରଖିକିରି ଓଡ଼ିଶାର ଲୁଟ୍ ହେଉଛି। ଆଉ ତଳ ଯାଏ ମିଡ଼ିଆ ସାଙ୍ଗେ ସାଣ୍ଟଗାଣ୍ଟ କରି କୁହାହେଉଛି, ଓଡ଼ିଶାର ମହାଲୁଟ୍କୁ କେହି ନ ବୁଝନ୍ତୁ, ନ ଜାଣନ୍ତୁ। ତେଣୁ ଆଜି ଯେଉଁ ଦୁର୍ନୀତିର ଗଙ୍ଗୋତ୍ରୀ ହେଇଛି, ଆର ପ୍ରଥମ ଭଗୀରଥ ନବୀନ ପଟ୍ଟନାୟକ। ଦୁର୍ନୀତି ହଟେଇବା ନାଁରେ ଓଡ଼ିଆ ଲୋକଙ୍କୁ ସମାପ୍ତ କଲେ, ଓଡ଼ିଆ ଠିକାଦାରଙ୍କୁ ଏ ବୃତ୍ତିରୁ ତଡ଼ିଦେଲେ ଏବଂ ପାଣ୍ଡିଆନଙ୍କ ପାଇଁ କ୍ଷେତ୍ରବସ୍ତ୍ର ହେଇଥିଲା। ସମସ୍ତେ କହିଲେ ଏଇ କାମ କରିବା ପାଇଁ ଏ ଷ୍ଟାମିନା, ଷ୍ଟ୍ରେନ୍ଥ ଏବଂ ରେକର୍ଡ଼ ଯେଉଁ ଦରକାର କଣ୍ଟ୍ରାକ୍ଟରେ, ସେ ଓଡ଼ିଆ ଲୋକଙ୍କ ପାଇଁ ନାହିଁ। ତେଣୁ ଅଣଓଡ଼ିଆ ଲୋକ କରୁଛନ୍ତି। ଛୋଟ ଛୋଟ କଣ୍ଟ୍ରାକ୍ଟ କି ବଡ଼ କରିପାରିବେ କହିଲେ ନାହିଁ। ସବୁବେଳେ କୁହନ୍ତି ଛୋଟ ଛୋଟ ଠିକାଦାର କି ବଡ଼ କାମ କରି ତାକୁ ଗ୍ଲୋବାଲ୍ ଟେଣ୍ଡର କରାହେଉଛି। ସେଇ ବାହାନାରେ ଅଣ ଓଡ଼ିଆ ଠିକାଦାରଙ୍କୁ ଡାକିକିରି ରାଜ୍ୟକୁ ଲୁଟପାଟ କରାହେଉଛି। ମୋ ଦଳ ଅତ୍ୟନ୍ତ ପ୍ରଚଣ୍ଡ ଭାବରେ ଏହାକୁ ବିରୋଧ କରିବ। ଏ ସତ୍ୟ ତଥ୍ୟକୁ ନେଇ ତୃଣମୂଳ ସ୍ତରରୁ ଛାତ୍ର, ଯୁବକ, କୃଷକ, ତମାମ ଓଡ଼ିଆର ବୁଦ୍ଧିଜୀବୀ, ଚିନ୍ତାନାୟକ ସମସ୍ତେ ଥୁଆ ହେବ। କିଭଳି ଭାବରେ ନବୀନ ପଟ୍ଟନାୟକ ଶାସନରେ ମହାଲୁଟ ହେଉଛି, ଓଡ଼ିଶାର ସମସ୍ତ ସମ୍ପତ୍ତି ଯାହା ଡ୍ରେନ୍ ଅଫ୍ ୱେଲ୍ଥ କହିଲେ ପ୍ରଦୀପ ଭାଇ, ସମସ୍ତ ସମ୍ପତ୍ତି କୁହାହେଉଛି। ଏ କଥାର ଖୁଲାସା ଆମେ କରୁଛୁ। ଆମେ ଭାବୁଛୁ ଆର ପ୍ରଭାବ ଅତ୍ୟନ୍ତ ଭାବରେ ଅର୍ବାନରେ ପଡ଼ିଲାଣି, ଏ ପ୍ରଭାବ ତୃଣମୂଳ ଅଞ୍ଚଳ ଯିବ। କେସିଆରଙ୍କ ଭଳି ଲୋକ ଯେମିତି 3 ମାସ ଭିତରେ ବିଦା ହେଇଗଲେ, ନବୀନ ପଟ୍ଟନାୟକ ମଧ୍ୟ ପୁରା ବିଶ୍ୱାସ ଅଛି ମୋ ଦଳ ଗୋଟେ ବଡ଼ ଗେମ୍ ଖେଳିବ, ନବୀନକି ବିଦା କରିବାରେ ବଡ଼ ରୋଲ୍ ରହିବ। ଏଇ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହେବ, ଓଡ଼ିଆ ଅସ୍ମିତା, ସ୍ୱାଭିମାନ, ଓଡ଼ିଆ ଜାତିକି ମହାଲୁଟ, ଓଡ଼ିଶାର ସମ୍ପତ୍ତି ଲୁଟ୍, ଆକୁ ନେଇ ଆମେ ପ୍ରସଙ୍ଗ ଲୋକଙ୍କ ପାଖକୁ ଯିବୁ। ଏହାର ପ୍ରଭାବ ପଡ଼ିଲେ ପୁରା ବିଶ୍ୱାସ ଅଛି।
ଆଜ୍ଞା, ଓଡ଼ିଆ ଠିକାଦାରଙ୍କର କାହିଁ ପ୍ରତିବାଦ ଉଠୁନି ବା ସାଧାରଣ ଲୋକଙ୍କର? ଆପଣ ମୋ ଦଳ ଅଭିଯୋଗ ଆଣୁଛି, କଣ କହିବେ?
ଠିକାଦାରୀ କାହା ଘର କଥା ନୁହେଁ, ଆମ ରାଜ୍ୟର ସମ୍ପତ୍ତି କୋଟି କୋଟି ଟଙ୍କା। ଆମ ଯେଉଁମାନେ ମେଜର, ଆମେ ସବୁ ଯେଉଁମାନେ କମନ୍ ମ୍ୟାନ୍, ଆମେ ପ୍ରଦୀପ କହିଲେ ଆମେ ଠିକାଦାର କଥା କହିଲେ ବନ୍ଧା ହେବେ? କିଛି କରିନାହାନ୍ତି। ମୁଁ ପଦୁପାତ୍ରଙ୍କ କଥା କହିଲି, ଧନ ସତ ମହାପାତ୍ରଙ୍କ କି ରଥ ଡ୍ରିମ୍ସର କ'ଣ ତା ନା କିଏ ଜାଣିଛି? ବାପା ତା ପୁଅ ପ୍ରମୋଦ ରଥ, ପ୍ରମୋଦ ରଥ, ପଦୁପାତ୍ର, ସେ କିଛି କରିନାହାନ୍ତି। କିଏ ଗୋଟେ ମିଛରେ ନବୀନ ଶିଖେଇଦେଲା।
ଯେ ପ୍ରମୋଦ ରଥ, ପଦୁପାତ୍ର ଆଉ 3 ଜଣ ଇଏ ମେଣ୍ଟ କରୁଛନ୍ତି, 40ଟା MLA ନେବେ, ଭାଙ୍ଗି ସରକାର କରିବେ। ମାନେ କିଛି ନ କରି ଯେଉଁ ରାଜ୍ୟରେ ଠିକାଦାର ବନ୍ଧା ହେଇ ଜେଲ୍ ଯାଆନ୍ତି ଏବଂ ତାଙ୍କୁ କ'ଣ ଡକା ହେଲା? ନାଟକ ଭିଲିଆନ୍ ସିନ୍ କରେ ଯେ CM ଡାକିଛନ୍ତି, ଆଲୋଚନା କରିବେ। ସେ ବିଚାରା ଗଦଗଦ ହେଇ ପଳେଇ ଆସିଲେ। ଯେମିତି ଆସିଗଲେ, ପୋଲିସ ହେଲା ମୋବାଇଲ ଛଡ଼େଇ ଘରକୁ ବିଦା କରିଦେଲେ। ଯେ ଟିକିଏ ପୁରୁଣା ସମୟ ଜାଣିଛନ୍ତି। ତେଣୁ ଯେଉଁଠି କିଛି ନ କରିକି ଠିକାଦାର ବନ୍ଧା ହେଇ ବିଦା କରାହେଉଛି, ଠିକାଦାର ପ୍ରତିବାଦ କରିବେ? ଏବଂ ପ୍ରତିବାଦ ଶୂନ୍ୟତା। ଓଡ଼ିଆ ଠିକାଦାରୀ କରୁନାହାନ୍ତି। ବିଜେଡ଼ି MLA ବି ଭେଟରାନ୍ ସାତର, ସିଏ ପ୍ରତିବାଦ କରୁଛନ୍ତି, ଠିକାଦାର କ'ଣ କରିବ? ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାମ୍ବିଧାନିକ ବିଧି ବ୍ୟବସ୍ଥା, କଥା କଥା କୁହାଯାଉଛି, ପବିତ୍ର ଗୃହ ସବୁ ଅବ୍ୟବସ୍ଥା ହେଲା, ସିଏ ତ ପାଟି ଫିଟୁନାହାନ୍ତି। ଯେଉଁ ରାଜ୍ୟର MP MLA ପାଟି ଫିଟୁ ମେଣ୍ଢା ଛେଳି ରହିଲେଣି, ଠିକାଦାର ପ୍ରତିବାଦ କରି ଆଶା କରିବା ଓଡ଼ିଶା ଭଳିଆ ରାଜ୍ୟରେ? ତେଣୁ ସେ ଦାୟିତ୍ୱ, ଐତିହାସିକ ଦାୟିତ୍ୱ ଆଜି ପ୍ରଦୀପ ପ୍ରଧାନ ନିଭାଉଛନ୍ତି। ଏ ଦାୟିତ୍ୱ ଆମ କାନ୍ଧରେ ବୋହିବୁ। ଆମେ ଆଉ ଥରେ ଜେଲ୍ ଯିବୁ, ଆମେ ତଳିତଳାନ୍ତ ହେବୁ, କିନ୍ତୁ ଓଡ଼ିଆ ଜାତିକି ତଳିତଳାନ୍ତ କରିବୁ ନାହିଁ। ଓଡ଼ିଆର ଅସ୍ମିତା, ଅସ୍ତିତ୍ୱ, ସ୍ୱାଭିମାନ, ସମ୍ମାନ ସାଙ୍ଗରେ ମୋ ଦଳ କମ୍ପ୍ରମାଇଜ୍ କରିବ ନାହିଁ। ଆଜି ପ୍ରେସ୍ ମିଟ୍ ଏଇଠି ହେଉଛି। ଇଏ ପ୍ରେସ୍ ମିଟ୍ ହେଉଛି, ପୁଣି ଫେସ୍ ଟୁ ଫେସ୍ ଲୋକଙ୍କ ସାଙ୍ଗରେ ହୁଅ। ଆମେ ପ୍ରେସ୍ ଓରିଏଣ୍ଟେଡ୍ ନେତା ନୁହଁ, କିଛି ପ୍ରେସ୍ ମହାପାତ୍ର ନୁହନ୍ତି। ଆମେ ଲଢ଼ୁଛୁ, ଜେଲ୍ ଯାଉଛୁ, ପୁଣି ଲଢ଼ିବୁ, ଜେଲ୍ ଯିବୁ, ଯେପର୍ଯ୍ୟନ୍ତ ନବୀନ ପାଣ୍ଡିଆନ ମଧ୍ୟ ଥରେ ଝାରପଡ଼ା ଦେଖିବେ। ଆପଣ ଦେଖିବେ ତାମିଲନାଡ଼ୁରେ ଯେଉଁଠୁ ଆସିଛନ୍ତି ସେ, ତାଙ୍କ ରାଜ୍ୟରେ କରୁଣାନିଧିର ଲୁଗା ଚିରିବ କିଏ? AIDMK। ଆଉ DMK ତା ଲୁଗା ଚିରି ତତ୍ତ୍ୱ ଅଛି। ଏଇଟା ତାମିଲନାଡ଼ୁ, ଓଡ଼ିଶା ନୁହଁ। ଏଠି ପ୍ରତିଶୋଧ ରାଜନୀତି ହୁଏ ନାହିଁ। କିନ୍ତୁ ପାଣ୍ଡିଆନ ଯେଉଁ ପ୍ରତିଶୋଧ ରାଜନୀତି ଆରମ୍ଭ କରିଛନ୍ତି, ଆର ଗିଲୋଟିନ୍ର ଶେଷ ଶିକାର ସିଏ ବି ହେବେ। ସମୟ ଆସୁଛି। ସେ ଭାବନ୍ତୁ ନାହିଁ ଓଡ଼ିଶାର ସବୁ ମିଡ଼ିଆକୁ କିଣିଦେବି, ଅପୋଜିସନ୍ କିଣିଦେବି, ସତ୍ୟ ଆଉ ତଥ୍ୟକୁ ପୋତିଦେବି। ପଙ୍କରେ ଯେଉଁ ମାକ୍ସିମ ମା ଉପନ୍ୟାସରେ କହିଲେ, ସତ୍ୟକୁ ରକ୍ତର ସାଙ୍ଗରେ ବୁଡ଼ି ଦିଆ ନାହିଁ, ସତ୍ୟକୁ ରକ୍ତର ସେ ବୁଢ଼ା ହେବ ନାହିଁ। ଏ ସତ୍ୟ ତଥ୍ୟ ପଙ୍କ ଭିତରେ ପଦ୍ମ ଫୁଟେ। ଆଜି ମୋ ଦଳ ଫୁଟଉଛି, ଆହୁରି ଫୁଟିବ। ଏଇ ସତ୍ୟ ଆଉ ତଥ୍ୟରେ ବିଜେଡ଼ି ଦଳର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଶହ ଶହ କୋଟି ତିଆରି କରାଯାଉଛି, ନବୀନ ଭାବମୂର୍ତ୍ତି ସରକାର ହେବ। ନବୀନ 2024 ଶାସନ ବିଦା ହେବେ। ଏ ସତ୍ୟ, ଧ୍ରୁବ ସତ୍ୟ ନିଶ୍ଚିତ ଘଟିବ।
ଓଡ଼ିଆ ଲୋକ ଅଣ ଓଡ଼ିଆକୁ ବିଦା କରିବେ 2024ରେ ନିଶ୍ଚୟ।
ଓଡ଼ିଆ ଲୋକ କିଛି ବିଜେଡ଼ି କ'ଣ, ଓଡ଼ିଆ ଲୋକ ବର୍ତ୍ତମାନ ଏ ପାର୍ଟି ଲଢ଼େଇ ନୁହଁ, ଏ ଜାତିର ଲଢ଼େଇ। ଇଏ ଆଉ ବିଜେଡ଼ି ବିଜେପି ମୋ ଦଳ କଥା ନୁହଁ, ଇଏ ସଂସାର ଭାସିଗଲାଣି, ଓଡ଼ିଶା ବର୍ବାଦ। ଇଏ ଆଉ ସମସ୍ତେ ଆପଣ ଦେଖିବେ, ମୁଁ ବି ଖୁସି ହେଉଛି, ବଜାର ଘାଟରେ ଦେଖିବେ, ଓପିନିଅନ୍ ନେବେ, ଲୋକଙ୍କ ରିଆକ୍ସନ୍ ହେଲାଣି। ଏ ତାମିଲ କେମିତି ଶାସନ କରିବ? ଖାଲି ଲୋକ ନୁହଁ, top bureaucrat, top retired IAS, ଭଲ ବୁଦ୍ଧିଜୀବୀ, ଲେଖକ, ସ୍ତମ୍ଭକାର, ସମସ୍ତ ପ୍ରତିକ୍ରିୟା ଅଛି। ଏ ଭାବୁଛନ୍ତି ବଡ଼ ବଡ଼ ବିଜ୍ଞାପନ ଯେଉଁ ମ୍ୟାନେଜରିଆଲ ପଲିଟିକ୍ସ ଆରମ୍ଭ ହୋଇଛି, ଖାଲି ମ୍ୟାନେଜମେଣ୍ଟ କରିବୁ, ଆକୁ ପଇସା ଦେବୁ, ତାକୁ, ଏ ଶାସନ ସମାପ୍ତ ହେବ। ଏ ବିଶ୍ୱାସ ଅଛି, ଏଥିରେ କେବେ ବି ଭୁଲ।
ଆଚ୍ଛା, ଆପଣ କହୁଛନ୍ତି ମୋ ଦଳ ଏକ ନିରପେକ୍ଷ ଦଳ, ତାହେଲେ ଧାମନଗର ଇଲେକ୍ସନରେ ସୂର୍ଯ୍ୟବଂଶୀ ସୁରଜ ପାଇଁ କାହିଁକି ପ୍ରଚାର ଚଲାଉଛନ୍ତି?
ଆମେ ନିରପେକ୍ଷ ନୁହଁ, ଆମେ ପକ୍ଷ ଦଳ, ଆମେ ଓଡ଼ିଆଙ୍କ ପକ୍ଷ। ଆମେ ନିରପେକ୍ଷ ହେବୁ? ଆମେ କେବଳ ଓଡ଼ିଆଙ୍କ ପକ୍ଷ। ଆମେ ଓଡ଼ିଆଙ୍କ ପାଇଁ ବ୍ୟବସ୍ଥା ହେଇଛି। ଯେହେତୁ ରିଜନାଲ ପାର୍ଟି ହିସାବରେ ବିଜେଡ଼ି ଫେଲ୍ କଲା, ସେ ଭ୍ୟାକୁମକୁ ପୂରଣ କରିବା ପାଇଁ ମୋ ଦଳ ଆଗକୁ ବଢ଼ୁଛି। ଲୋକ ବିଶ୍ୱାସ କରିବେ। ଯେମିତି ଆପଣ ଆନ୍ଧ୍ରରେ ଦେଖିବେ, ଆପଣ ଦେଖିଲେ ଆନ୍ଧ୍ରରେ ଦେଖିବେ DMK ବିକଳ୍ପ କିଏ, ଚନ୍ଦ୍ରବାବୁ ବିକଳ୍ପ କିଏ? ଜଗନ ରେଡ୍ଡି। ଯେମିତି ସେଠି ଜଗନ ରେଡ୍ଡି ହେଉଥିଲେ, ସେଠି ମଧ୍ୟ କେସିଆର ହେଉଥିଲେ, ଏଠି ବି ଲୋକ ଗୋଟେ ନୂଆ ରିଜନାଲ ପାର୍ଟିକି ବିକଳ୍ପ ଭାବରେ ନେବେ। ଏଇଥିପାଇଁ ଆମେ ଠୋସରେ ଆମେ ଯାହା ରୋକଠୋକ କହୁଛୁ, ଏକଥା କହିବାକୁ ବିଜେପି ଜିଭରେ ଅଠା ମରିଯାଉଛି, କଂଗ୍ରେସ ବନ୍ଧା ହେଇଛି, ସେଠି ବି ତାମିଲନାଡ଼ୁ ବାଲା। ଆପଣ ଆହୁରି ଲଜ୍ଜାକର କଥା, ପୁରନ୍ଦେଶ୍ୱରୀ କେଉଁ ଷ୍ଟେଟ୍ ଲୋକ?
ବିଜେଡି କହୁଛି ତମାନେ ଆଞ୍ଚଳିକ ଦଳ, ଓଡିଶାର ସ୍ୱାର୍ଥ ପାଇଁ ଆମେ କାମ କରୁଛୁ। ବିଜେଡି ତ କହୁଛି ଆମେ ଏ କେବଳ ଓଡିଶା ପାଇଁ ଆମ ଦଳର ସୃଷ୍ଟି।
ଇଏ ଯେଉଁ ପ୍ରଦୀପ ପ୍ରଧାନ ଦସ୍ତାବିଜ, ଇଏ କାଗଜ ପ୍ରମାଣ ଦେଖେଇବ ଯେ କେମିତି ଓଡ଼ିଆଙ୍କ ସ୍ୱାର୍ଥ ବିଜେଡ଼ି କରେ। ଏଇଟା ଖାଲି ଭୋକାଲ ନୁହଁ, ଆମ ଗାଁ ଗଣ୍ଡାରେ କୁହନ୍ତି ଏକ ଲେଖା ସହସ୍ର ଲେଖା। ଇଏ ଲେଖା ପ୍ରମାଣ କରୁଛି ନବୀନ ପାଣ୍ଡିଆଙ୍କ ସ୍ୱର୍ଣ୍ଣାଭ ଶାସନ, ଲୁଟପାଟର ମହା ସୁବର୍ଣ୍ଣ ଯୁଗ, ତାକୁ ଏ ପ୍ରମାଣ କରୁଛି ଲେଖା। ଆମ କଥା ନୁହଁ, ଲେଖା ପ୍ରମାଣ କରୁଛି। ଏହା ଲିପିବଦ୍ଧ ହୋଇଛି, ୟା ପରେ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ଓଡ଼ିଶାରେ ବ୍ୟାପକ ପ୍ରସାରକ ହେବ କିଭଳି ଭାବରେ ନବୀନ ପାଣ୍ଡିଆନଙ୍କ ମିଳିତ ମହାଲୁଟ ଚାଲିଛି।